ନିର୍ଭୟା ଯେଉଁ ନାଁ ଶୁଣିଲେ ମନେ ପଡ଼େ ସେ ଦିନର ସେ ଲୋମଟାଙ୍କୁରା କାହାଣୀ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସେ ଦିନର ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ସାରା ଦେଶ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଡ଼କରୁ ସଂସଦ ସବୁଠି ହୋଇଥିଲା ପ୍ରତିବାଦ। ଘଟଣାର 7 ବର୍ଷ ପରେ ଏବେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ହେଲେ କ'ଣ ଥିଲା ସେ ଦିନର ଘଟଣା, ଆସନ୍ତୁ ନଜର ପକାଇବା।
2012 ମସିହା ଡିସେମ୍ବର 16 ତାରିଖ ଚଳଚଞ୍ଚଳ ଥିଲା ଦେଶର ରାଜଧାନୀ ଦିଲ୍ଲୀ। ସବୁଦିନ ଭଳି ବସ୍ରେ ଯାତ୍ରା କରୁଥିଲା ନିର୍ଭୟା। ହେଲେ ଏହି ସମୟରେ କିଛି ପିଶାଚଙ୍କ ନଜର ପଡ଼ିଥିଲା ନିର୍ଭୟା ଉପରେ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଡିସେମ୍ବର 29ରେ ସିଙ୍ଗାପୁରରେ ଚିକିତ୍ସିତ ଅବସ୍ଥାରେ ନିର୍ଭୟାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସେତେବେଳେ ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଏଭଳିକି ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଅନେକ ସଂଗଠନ। ସଂସଦରୁ ସଡ଼କ ସବୁଠି ଉଠିଥିଲା ପ୍ରତିବାଦ। ରାଜରାସ୍ତାରେ ହୋଇଥିଲା ବିକ୍ଷୋଭ ଏବଂ ପୋଡ଼ାଜଳା। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ହୋଇଥିଲା। ଘଟଣାର 7 ବର୍ଷ ପରେ ଏବେ 4 ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ବାକି 2 ଦୋଷୀଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ତେଣୁ ଏବେ 4 ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବା ନିଶ୍ଚିତ ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। 2012 ଡିସେମ୍ବର 18 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡିସେମ୍ବର 22 ତାରିଖ ଅନ୍ୟ ଦୋଷୀ ବିହାରରୁ ହେଲା ଗିରଫ। 11 ମାର୍ଚ୍ଚ 2013 ତିହାର ଜେଲର ଅଭିଯୁକ୍ତ ରାମ ସିଂହର ଆତ୍ମହତ୍ୟା। ଅଗଷ୍ଟ 31 2013 ନାବାଳକକୁ ସୁଧାର ଗୃହକୁ ପଠାଇଲେ କୋର୍ଟ। 13 ସେପ୍ଟେମ୍ବର 2013 ବାକି ଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ମେ 5 2016 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାଏମ। 2017ରେ ଫାଶୀ ଦଣ୍ଡାଦେଶ ଉପରେ ହୋଇଥିବା ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ ଖାରଜ। 2018ରେ 3 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ବି ଖାରଜ କଲେ କୋର୍ଟ। ଏହାପରେ ରାଜକ୍ଷମା ଆବେଦନ କରିଥିଲେ ଅଭିଯୁକ୍ତ, ହେଲେ ଏହା ବି ଖାରଜ ହୋଇଛି। ଆଉ ଆଜି ଆସିଛି ଏହି ମାମଲାର ବହୁ ପ୍ରତୀକ୍ଷିତ ରାୟ। ଅଭିଯୁକ୍ତ ଅକ୍ଷୟ ସିଂହର ପୁନର୍ବିଚାର ଯାଚିକା ଖାରଜ ହେବା ପରେ ଏବେ 4 ଅଭିଯୁକ୍ତଙ୍କୁ ଫାଶୀ ମିଳିବା ପକ୍କା ହୋଇଛି। Bureau report, MBC news.